ବାରମ୍ବାର ଗୁହାରୀ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନୀରବ। ଗ୍ରାମବାସୀଙ୍କ ନିଜ ପରିଶ୍ରମରେ ତିଆରି ହେଲା ଗାଁର ରାସ୍ତା। ଜରୁରୀ କାଳୀନ ପରିସ୍ଥିତିରେ ମେଡିକାଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାଇକରାଣୀପିଣ୍ଡା ପଞ୍ଚାୟତର ଗୌଡ଼ବାଲି ଯୋଡ଼ି ହରିଜନ ସାହିରୁ। ଏହି ଗାଁରେ ପାଖାପାଖି 80ଟି ପରିବାର ବସବାସ କରୁଛନ୍ତି। ହେଲେ ରାସ୍ତାଟି ପଥୁରିଆ ଥିବାବେଳେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଫଳରେ ଗାଁ ଲୋକମାନେ ଜମି ହୁଡ଼ା ରାସ୍ତା ଦେଇ ଯାତାୟାତ କରୁଥିଲେ। ଏଥିସହ ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ବହୁ ହଇରାଣ ହେଉଥିଲେ। ଏନେଇ ବାରମ୍ବାର ଗ୍ରାମବାସୀମାନେ ଗାଁକୁ ପକ୍କା ରାସ୍ତା କରିବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। ପରେ ଗ୍ରାମବାସୀମାନେ ଗାଁର ଏକ ବୈଠକ କରି ପ୍ରାୟ ଅଧ କିଲୋମିଟର ରାସ୍ତାକୁ ମାଟି ମୋରମ ପକାଇ ରାସ୍ତା ତିଆରି କରିଛନ୍ତି। ଫଳରେ ଗାଁକୁ ଏବେ ଆମ୍ବୁଲାନ୍ସ ଓ ଅଟୋ ଆସୁଥିବା ଗ୍ରାମବାସୀମାନେ କହିଛନ୍ତି।
ରାସ୍ତା ପାଇଁ ଯେଉଁଟା ଆମେ ନିର୍ଣ୍ଣୟ ନେଲୁ, ଏ ଯେଉଁ ଆମେ ଡିସାଇଡ଼ ନେଲୁ ଗାଁରେ, ଯେଉଁ ଆଉ କିଏ କିଛି ତ ସୁବିଧା ନେଉନାହାନ୍ତି, କାର ସୁଯୋଗ ଆମ ସାହି ପାଇଁ ନାହିଁ। ଚାଲ ଆମେ ସବୁ ସାହି ବାସିନ୍ଦା ଯାହା ମିଶିକିରି ହେଲେ ଗୋଟେ ଚଳା ବାଟ ପାଇଁ ରାସ୍ତା ନେବା ବୋଲିକିରି ସେଇଟା ଆମେ ଗୋଟେ ସମସ୍ତେ ଏକଜୁଟ ହେଇକିରି ଏଇଟା ନିଜ ନିଜ ଭିତରେ ରାସ୍ତାଟା ଆମେ ଏଇଟା ଷ୍ଟାର୍ଟ କରିଛୁ ଆଜି କାମ।
100 ବର୍ଷ ଖଣ୍ଡ ହେଇଗଲା, କୌଣସି ସରକାର ମଧ୍ୟ ଚାହୁଁନଥିଲେ ରାସ୍ତା ପାଇଁ। ଯାହା ସରପଞ୍ଚକୁ ଜଣେଇଲୁ, ବିଡ଼ିଓକୁ ବି ଜଣେଇଥିଲୁ, କୌଣସି ନିଷ୍ପତ୍ତି ନେଉନଥିଲେ। ଆଜି ବର୍ତ୍ତମାନ ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ପେସେଣ୍ଟ ଡେଲିଭରି ପେସେଣ୍ଟ ମାନେ ବହୁତ ହଇରାଣରେ ପଡ଼ିଯାଉଛନ୍ତି ବୋଲି ଆଜି ଆମେ ବର୍ତ୍ତମାନ ଗାଁ ବାଲେ ସମସ୍ତେ ମିଶିକରି ଏ ରାସ୍ତାଟା ନିଜେ କାଢ଼ୁଛୁ।
ସୂଚନା ଅନୁସାରେ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ 2008 ମସିହାରେ 10 ଲକ୍ଷ ଟଙ୍କା ଅନୁଦାନ ରାଶି ଆସିଥିଲା। ହେଲେ କୌଣସି କାରଣବଶତଃ ଟଙ୍କା ଫେରି ଯାଇଥିଲା। କ'ଣ ପାଇଁ ଟଙ୍କା ଫେରିଗଲା ବୋଲି ଗ୍ରାମବାସୀମାନେ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଥିଲେ। ହେଲେ କୌଣସି ଉତ୍ତର ମିଳିନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସରକାରଙ୍କ ମନରେଗା ଯୋଜନାରେ ଏହି ଗାଁ ରାସ୍ତାକୁ ପକ୍କା କରାଯିବ ବୋଲି ଆଦିବାସୀ କଲ୍ୟାଣ ମନ୍ତ୍ରୀ କହିଛନ୍ତି।
ସେ ଗୌଡ଼ ବାଲିଯୋଡ଼ି ହରିଜନ ସାହିର ସେ ରାସ୍ତା ଯେଉଁ ଚାଲିଥିଲା କାମ, କିଛି ପ୍ରାଇଭେଟ ଗାଁର ଲୋକମାନେ ସବୁ ସେଟାକୁ କରିବାକୁ ଦେଉନଥିଲେ। ଆପଣଙ୍କ ମାଧ୍ୟମରୁ ଆମେ ଶୁଣିଲୁ ଯେ ଏବେ କିନ୍ତୁ ସେମାନେ ନିଜ ବୁଝାବୁଝି ହେଇକି ସେ ରାସ୍ତାକୁ କରିବାକୁ ଚାହୁଁଛନ୍ତି। ଅସ୍ଥାୟୀ ରୂପେ ଚାଲିଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେ ରାସ୍ତାକୁ ସ୍ଥାୟୀ ରୂପରେ।
ସ୍ୱାଧୀନତାର 10 ଦଶନ୍ଧି ପରେ ମଧ୍ୟ ରାଣୀପିଣ୍ଡା ପଞ୍ଚାୟତର ଗୌଡ଼ ବାଲିଯୋଡ଼ି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଚାଲିଛନ୍ତି, କିନ୍ତୁ ତା'ର ସୁଫଳ କିଛି ପାଇପାରିନଥିଲେ। ସେମାନେ ଆଜି ତାଙ୍କ ନିଜ ଉଦ୍ୟମରେ ଗୋଟେ ଅସ୍ଥାୟୀ ରାସ୍ତା ନିର୍ମାଣ କରିଛନ୍ତି। ଯଦି ସରକାର ଏହି ରାସ୍ତାକୁ ଏକ ସ୍ଥାୟୀ ରାସ୍ତା ରୂପେ ନିର୍ମାଣ କରନ୍ତି, ତାହେଲେ ଗ୍ରାମବାସୀମାନେ ଉପକାର ପାଇବେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।